ନମସ୍କାର ଦର୍ଶକ ବନ୍ଧୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଏହି ଖବର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସମସ୍ତେ ଜାଣିବା ନିହାତି ଦରକାର। ଏହି କଥା ଆପଣମାନେ ଜାଣିଥିବେ, ଆମ ରାଜ୍ୟକୁ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର ହେଇଛି ଏବଂ ତାର ଫାଷ୍ଟ ଇନଷ୍ଟଲମେଣ୍ଟ 20,000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। କିନ୍ତୁ କିଛି ଲୋକଙ୍କୁ ଏହି 20,000 ଟଙ୍କା ମିଳିବ ନାହିଁ, ତାର ପ୍ରୋବ୍ଲେମ୍ ରହିଛି, ଯାହା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଟିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। କିଛି ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ମିଳିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ ମାସରେ ନ ମିଳିଲେ ଏପ୍ରିଲ ମାସରେ ନିଶ୍ଚୟ ମିଳିବ, କାହିଁକିନା ଧୀରେ ଧୀରେ ମିଳିବ କମ୍ପଲସରି, କାହିଁକିନା 9 ଲକ୍ଷ ଘର ମଞ୍ଜୁର ହୋଇସାରିଛି। କିନ୍ତୁ ଏବେ କଥା ପଡ଼ିଛି ଆକାଉଣ୍ଟକୁ ଟଙ୍କା ଆସିବାକୁ ନେଇ। ଆପଣମାନେ ଜାଣି ରଖନ୍ତୁ, ସରକାରଙ୍କର ଯେକୌଣସି ବେନିଫିଟ୍ ମିଳିଥାଏ, ଆପଣଙ୍କର ପିଏମ୍ କିଷାନ ହେଉ କି କାଳିଆ ଯୋଜନା ହେଉ, ଯାହା ବି ଗଭର୍ଣ୍ଣମେଣ୍ଟ ଯୋଜନା ଅଛି, ସବୁ ଡିବିଟି ମାଧ୍ୟମରେ ସରକାର ପଇସା ଟ୍ରାନ୍ସଫର୍ କରିଥାନ୍ତି, ଯାହାକି ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଯଦି ଲିଙ୍କ ହେଇନାହିଁ, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଟଙ୍କାଟିଏ ମଧ୍ୟ ମିଳିବ ନାହିଁ, ସରକାରଙ୍କର ଯେକୌଣସି ଯୋଜନା ହେଇଥାଉ ନା କାହିଁକି, କାହିଁକିନା ସେମାନେ ଡିବିଟି ମାଧ୍ୟମରେ ଟଙ୍କା ପଠାଇଥାନ୍ତି। ତେଣୁକରି ଆପଣମାନେ ଚେକ୍ କରି ନିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ। ଯଦି ଲିଙ୍କ ହେଇନାହିଁ, ଆପଣମାନେ ଅତି ଶୀଘ୍ର ଲିଙ୍କ କରିଦିଅନ୍ତୁ, କାହିଁକିନା ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପ୍ରଥମ ଇନଷ୍ଟଲମେଣ୍ଟ 20,000 ଟଙ୍କା, ନହେଲେ ଆପଣମାନେ ପାଇପାରିବେ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚେକ୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।